ଜୟ ଜଗନ୍ନାଥ। ମୁଁ ସମ୍ବିତ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ ଏସ୍କେ ଟ୍ରେଡିଂରେ। ଆଶା ଆପଣମାନେ ସମସ୍ତେ ଭଲରେ ଥିବେ। ଯଦି ଭିଡ଼ିଓରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଆଶା ଆପଣମାନେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ ଆଉ ଅଦର ଯେଉଁ ଭିଡ଼ିଓ ସବୁ ମଧ୍ୟ ଆପଣ ସମ୍ପୂର୍ଣ୍ଣ ଦେଖିବେ। ଆଜି ବି ଲାଇଭ୍ ଯେଉଁ ମାର୍କେଟରେ ଲାଇଭ୍ ଟ୍ରେଡିଂ ହେଇଥିଲା, ତାକୁ ମୁଁ ଅପଲୋଡ଼ କରିଦେଇଛି। ଆପଣ ଦେଖନ୍ତୁ। ଯଦି କିଛି ଡାଉଟ୍ ବା କିଛି ଯଦି ଇମ୍ପ୍ରୁଭମେଣ୍ଟ ଦରକାର, ତାହେଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଓକେ, ଆସନ୍ତୁ ଆଜି ଆମେ ଦେଖିବା ଗୋଟେ ଆଇପିଓ ବିଷୟରେ। ଆପଣ ଆଇପିଓର ନେମ୍ ଦେଖନ୍ତୁ, ଆର୍ ଆର୍ କେବୁଲ ଲିମିଟେଡ୍। ଓକେ, ଆପଣ ଯଦି ଦେଖିବେ, ମ୍ୟାକ୍ସିମମ୍ ଟାଇମ୍ ଆପଣ ଟିଭିରେ ୟାର ଏଡ୍ ଦେଖିଥିବେ। ମୁଁ ବି ଦେଖିଛି, ଆମ ଓଡ଼ିଶାର ମୁଁ ଦେଖିଛି, ଟିଭିରେ ବହୁତ ଏଡ୍ ଆସେ। ୟାର ହେଉଛି ଯୋଉ ଆମ୍ବାସେଡର ବା ୟାର ଯିଏ ପ୍ରଚାର କରୁଛନ୍ତି, ସେ ପ୍ରଚାରକ କିଏ ଆପଣ ଜାଣିଥିବେ, ଆମର କିଏ କୁମାର? ଅକ୍ଷୟ କୁମାର। ଅକ୍ଷୟ କୁମାର ଆପଣ ଜାଣିଥିବେ, ପୁରା ଏକଦମ ବଲିଉଡର ସୁପରଷ୍ଟାର କହିବା ବା ସେ ଜଣେ ହିରୋ। ତାହେଲେ ଦେଖିବା ଇଏ କ'ଣ କରୁଛି। ଫାଷ୍ଟ ଇଏ କେବେ ଆସିଥିଲା ଆଉ କ'ଣ କରୁଛି। ଇଏ ଇନକର୍ପୋରେଟ୍ ହେଇଛି 1995। ତାହେଲେ ମୁଁ କହିବି ଏଇଟା ନ୍ୟୁ ଏଜ୍ କମ୍ପାନୀ। ଆଉ ଆର୍ ଆର୍ କେବୁଲ ପ୍ରୋଭାଇଡ୍ସ କ'ଣ କରୁଛି? Consumer electrical products. ଆଗରୁ ଓନ୍ଲି ଇଏ ଦେଖ, ସ୍ପେଲିଂ ହେଉଛି କି KBL। Maximum ସେ କେବୁଲ ବା ୱେୟାର ଇଏ ତିଆରି କରୁଥିଲେ, କିନ୍ତୁ ଏବେ କ'ଣ କନଜ୍ୟୁମର ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟସ ମଧ୍ୟ ଇଏ ତିଆରି କରୁଛନ୍ତି। ଫ୍ୟାନ୍ କୁହନ୍ତୁ କି ceiling fan, table fan, stand fan, ଏସବୁ ବି ଇଏ ତିଆରି କଲେଣି। Use for residential, commercial also, industrial ପାଇଁ ବି ଆଉ ଇନଫ୍ରାଷ୍ଟ୍ରକ୍ଚର ପ୍ରପୋଜାଲରେ ବି ମଧ୍ୟ ଇଏ ତିଆରି କରୁଛନ୍ତି। ଦେଖନ୍ତୁ, ଡୋମେଷ୍ଟିକ ଅଲଗା, ମତଲବ ରେସିଡେଣ୍ଟ ପାଇଁ ହେଉଛି ଫ୍ୟାନ୍ ଇଏ ସବୁ ଅଲଗା, କମର୍ସିଆଲ ପାଇଁ ଅଲଗା, ଇଣ୍ଡଷ୍ଟ୍ରିଆଲ ପାଇଁ ଅଲଗା। ତାହେଲେ ଏ ସବୁ ଯୋଉ ସେଗମେଣ୍ଟ ବା ସବୁ ଇଏରେ ସମସ୍ତଙ୍କ ପାଇଁ ତିଆରି କରୁଛନ୍ତି। RR Cable have two broad segment. ଯଦି ଦିଟା ଦେଖିବା, ବ୍ରଡଲି ଦିଟା ସେଗମେଣ୍ଟ ଅଛି। ଗୋଟେ ୱେୟାର୍ସ ଯୋଉଟା ଅଲରେଡି କହିଛି, ଆଉ କେବୁଲ୍ସ ଦିଟା, ଯୋଉଥିରେ କି ଅଛି ହାଉସ୍ ୱେୟାର୍ସ ଆଉ industrial wires, power cable, special cable ବି ସେମାନେ ତିଆରି କରନ୍ତି। ଆଉ ଗୋଟେ ହଉଛି FMEG, including fans, ଯୋଉଟା ଆମର କ'ଣ କନଜ୍ୟୁମର୍ସ ଗୁଡ୍ ଯୋଉଟା କହିବା, ଫ୍ୟାନ୍ସ ହବ, ଲାଇଟିଂ ହବ, ସୁଇଚେସ୍, ସୁଇଚ୍ ଯୋଉ ଆମର ଅନ୍ ଅଫ୍ କରିବା ସୁଇଚ୍ ସିଏ ବି, ଆଉ ଆପ୍ଲିଆନ୍ସ ଯୋଉ ରହିଲା, ସିଏ ବି ଇଏ କରୁଛନ୍ତି, ମାନେ ଡୋମେଷ୍ଟିକ, ମେନଲି ଡୋମେଷ୍ଟିକ କରୁଛନ୍ତି। ଆଉ ୱେୟାର୍ସ ଆଉ କେବୁଲ୍ସ କହିଲେ ଇଣ୍ଡଷ୍ଟ୍ରିଆଲ ୱେୟାର ଆଉ ସବୁ ପ୍ରକାର ସମସ୍ତଙ୍କ ପାଇଁ ସେ ସ୍ପେଶାଲ ୱେୟାର ବି ତିଆରି କରୁଛନ୍ତି। ତାହେଲେ ଜାଣିଗଲେ କାମ କ'ଣ। ଆଉ କ'ଣ ଦେଖିବା? ଆହୁରି ବହୁତ ସାରା ସେ ଡିଟେଲ୍ସ ଦେଇଛନ୍ତି, ଏତେ ଆମର ଜାଣିବା ଦରକାର ନାହିଁ। ତାହେଲେ ଇଏ କ'ଣ କମ୍ପାନୀ ମ୍ୟାନୁଫ୍ୟାକ୍ଚରିଂ, ମାର୍କେଟିଂ, ସେଲ୍ସ ଅଛି, ବ୍ରାଣ୍ଡ ବି ବର୍ତ୍ତମାନ ବନିଯାଇଛି, ଯେହେତୁ ଗୋଟେ ଜଣେ କ'ଣ କରୁଛି, ଆଡଭର୍ଟାଇଜମେଣ୍ଟ କରୁଛି। ଆଉ ଲୁମିନସ୍ ଫ୍ୟାନ୍ ଲାଇଟ୍ ସହିତ ଆଣ୍ଡ ଲାଇଟ୍ସ ବି ଏ ବ୍ରାଣ୍ଡ ବର୍ତ୍ତମାନ ବନିଯାଇଛି। ଓକେ, ଆଉ କ'ଣ ଦେଖିବା? ଏଇ 2020ରେ କ'ଣ ଏମାନେ ପ୍ରାଇଭେଟ ଲିମିଟେଡର ହେଉଛି ଏଲଇଡି ଲାଇଟ୍ ମଧ୍ୟ ଏମାନେ ତିଆରି କରୁଥିଲେ, ଏସବୁ ଅଛି। ଆଉ ଯଦି ଦେଖିବା, ରିସେଣ୍ଟ ଯଦି ଦେଖିବା, 3 ମନ୍ଥସର ଏଣ୍ଡିଂ ଜୁନ୍ 2023ରେ 71% revenue operation come from the wires and cable segment. ବୁଝିପାରୁଛନ୍ତି ମୁଁ କାହିଁକି କହୁଛି ଏଇଟା କେବୁଲ୍ସ ଆଉ ୱେୟାର୍ସ କମ୍ପାନୀ? 71% ତା ରେଭିନ୍ୟୁ ଜେନେରେଟ୍ ହେଉଛି କୋଉଠି? ଆମର କେବୁଲ୍ସ ଆଉ wires. 97 revenue from operation come from ଯୋଉଟାକି ଆମର ହୋମ୍ ବା ଡୋମେଷ୍ଟିକ ବା ରେସିଡେଣ୍ଟାଲ ସେଗମେଣ୍ଟରୁ ଆମର ଆସୁଛି, ଆଉ B2C, business to consumer ହେଲା ଚ୍ୟାନେଲ ଥ୍ରୋରୁ ଆସୁଛି। ବୁଝିପାରିଲେ? ତାହେଲେ ୱେୟାର୍ସ ଆଉ କେବୁଲ୍ସରେ ହିଁ ବିଜନେସ୍ ତାଙ୍କର ମ୍ୟାକ୍ସିମମ୍ କ'ଣ ରେଭିନ୍ୟୁ ଜେନେରେଟ୍ ହେଉଛି। ଫାଷ୍ଟ ମୁଁ କହି ରହିଛି। ଦେଖିବା ଟେଣ୍ଟେଟିଭ ଡେଟ୍, ଦେଖିବା ଟାଇମ୍ ଟେବୁଲ ଯେ ଦେଖିବା, ଓପନ କେବେ ହେଉଛି? ଆସନ୍ତା ଯୋଉ ପରଦିନ ଆସୁଛି, ୱେଡନେସଡେ 13 ତାରିଖ ଓପନ ହେଉଛି। ମୁଁ ବହୁତ ଫାଷ୍ଟ ଭିଡ଼ିଓ କରିଦେଇଛି, ମତ ବି ଦେବି ମୋର, ଆପ୍ଲାଏ କରିବେ ନ କରିବେ ଆପଣ ଫାଇନାଲ ଡିସିସନ ଆପଣ ନେବେ। ଓକେ, ତାପରେ ଦେଖନ୍ତୁ, ଆଜି କରେଣ୍ଟ ଚାଲୁଛି ଗୋଟେ କ'ଣ EMS, ଯୋଉଟା ଆପଣଙ୍କ ଆଇପିଓ ବି ଆଜି ବି ଅଛି, ଡେଟ୍ ଅଛି EMS। ଆପଣ ଯାଇ ଭିଡ଼ିଓ ଅପଲୋଡ ମୁଁ କରିଛି, ଆପଣ ଯାଇ ଦେଖି ନିଅନ୍ତୁ, ଆଇପିଓ ରିଭ୍ୟୁ ଆପ୍ଲାଏ କରିବେ କି ନାହିଁ ଦେଖି ନିଅନ୍ତୁ। ଓକେ, ଦେଖିବା 13 ଫାଷ୍ଟ ଆରମ୍ଭ ହବ 13, ଏଇଟା ଚାଲିଛି ଯୋଉ ସେପ୍ଟେମ୍ବର। ଓକେ, କ୍ଲୋଜ କେବେ ହବ? 15ରେ। ମାତ୍ର 2 ଦିନର ଆପଣଙ୍କ ଟାଇମ୍ ଅଛି ଆପ୍ଲାଏ କରିବା ପାଇଁ। ଆଲଟମେଣ୍ଟ କେବେ ମିଳିବ? ଆପଣ ଏଇ 21ରେ ଆଲଟମେଣ୍ଟ ମିଳିବ। ଯଦି ଆଲଟମେଣ୍ଟ ମିଳିଥାଏ, ତାହେଲେ ଆପଣଙ୍କ କ୍ରେଡିଟ୍ ହେଇଯିବ ଡିମାଟ ଆକାଉଣ୍ଟରେ କେବେ? 25ରେ। ଯଦି ନ ହେଇଥିବ, ଆପଣ 22ରେ ରିଫଣ୍ଡ ହେଇଯିବ ଫଣ୍ଡ। ଓକେ, ବା ବ୍ଲକ୍ ଖୋଲିଯିବ। ଲିଷ୍ଟିଂ କୋଉ ଦିନ ହବ? 26ରେ। ଟିକେ ଗ୍ୟାପ୍ ଟିକେ ଅଧିକା ରହୁଛି ୟାର। ଓକେ, ଦେଖିବା କଟ ୟୁପିଆଇ ମାଣ୍ଡେଟ୍। ଆପଣ ଯୋଉ ଲାଷ୍ଟ ଡେଟ୍ ଥିବ 15ର, ସେଇଦିନ ସନ୍ଧ୍ୟା 5ଟା ଏ ଲେଖା ହେଇଥିବ, 5 PM ପୂର୍ବରୁ ମାଣ୍ଡେଟ୍ ଫର୍ମ ସବମିଟ୍ କରିଦେବେ, ଅଦରୱାଇଜ ଆପଣଙ୍କର ଆଇପିଓ କ୍ୟାନସଲ ହେଇଯିବ। ଆଉ କ'ଣ ଦେଖିବା? ଇକ୍ୱିଟିର ଫେସ୍ ଭ୍ୟାଲୁ କେତେ? ଦେଖନ୍ତୁ, ଫେସ୍ ଭ୍ୟାଲୁ ହେଉଛି 5 ପର ସେୟାର ଅଛି। ତାହେଲେ ମୁଁ କହିବି 1 ତ ବହୁତ ଖରାପ, କିନ୍ତୁ ମଝାମଝି ଇଏ ଅଛି, ତାର ଆଭରେଜ ଏକୁ ମୁଁ ଦେବି।
ଓକେ, ଆଉ କ'ଣ ଦେଖିବା? ତାପରେ ଦେଖିବା ଯେ ପ୍ରାଇସ୍ ବ୍ୟାଣ୍ଡ ଦେଖିବା। ପ୍ରାଇସ୍ ବ୍ୟାଣ୍ଡ ଯଦି ଦେଖିବା, 983, 983ରୁ 1035। ଦେଖନ୍ତୁ, ବର୍ତ୍ତମାନ ୟା ପାଇଁ ଉପରେ କିନ୍ତୁ ମତ ରଖିବେନି, ଇଏ ହାଇ କି ଲୋ ଆପଣ ତାପରେ ଦେଖନ୍ତୁ। ସେୟାର କେତେଟା ମିଳିବ ଆପଣ? 14ଟା ସେୟାର ମିଳିବ। ଟୋଟାଲ ଇସ୍ୟୁ କେତେ ହେଇଛି? ଏତିକି ଇସ୍ୟୁ ହେଇଛି ବା 1964 କରୋଡ଼। ତାହେଲେ ଟିକେ ବଡ଼ ସାଇଜ ଇଏ ଅଛି ଆଇପିଓ ଇସ୍ୟୁ। କିନ୍ତୁ ତା ଦେହରେ ଫ୍ରେଶ ଇସ୍ୟୁ ଆପଣ ଦେଖନ୍ତୁ କେତେ ଅଛି, ଓନ୍ଲି 180 କରୋଡ଼। ଜାଣିଥିବେ କି ମାର୍କ ଦେବି। ଆଉ ଅଫର ଫର ସେଲ୍ ଦେଖନ୍ତୁ, 5 ଟଙ୍କା ଲେଖା ସେ ନେବେ, ଫେସ୍ ଭ୍ୟାଲୁ ଅନୁସାରେ ପଇସା ନେବେ। କେତେ? 1784 କରୋଡ଼। ମାନେ ଅଫର ଫର ସେଲ୍ କିଏ ଆଣନ୍ତି? ପୁରୁଣା ପ୍ରମୋଟର, ପୁରୁଣା ଅନର, ପୁରୁଣା ଯୋଉ ଇନଭେଷ୍ଟର, ସେମାନେ ଏଠି ବାହାରି ଯିବେ। ତାହେଲେ ମୁଁ କ'ଣ କହିବି? ଏଠି ପୁରା ନେଗେଟିଭ ଏଠି ଦେବି। ଓଏଫଏସ୍ ବେଶୀ ଅଛି ଆଉ ଅଫର ଫର ଫ୍ରେଶ ଇସ୍ୟୁ ବହୁତ କମ ଅଛି। ଆଉ ରହିଲା ବର୍ତ୍ତମାନ ପ୍ରାଇସ୍ ବ୍ୟାଣ୍ଡ। ଦେଖନ୍ତୁ, ଇଏ ମୁଁ ଯାହା ରିସର୍ଚ୍ଚ କରିସାରିଛି ଅଲରେଡି, ୟାର ହାଇ ରେଟ୍ର ଅଛି, ହାଇ ରେଟ୍ର ଇଏ ଆଣିଛନ୍ତି ପ୍ରାଇସ୍ ବ୍ୟାଣ୍ଡଟା। ଓକେ, ଇଏ ନେଗେଟିଭ ବୁଝିଲେ, ଦିଟା ନେଗେଟିଭ, ପଜିଟିଭ 5 ଯୋଉ ରୁପିସ୍ ଅଛି, ପଜିଟିଭ ନେଗେଟିଭ ବୋଥ, ମାନେ ଆଭରେଜ ଚଳିଯିବ। ଆଉ ଗୋଟେ ସେ ଭଲ ଜିନିଷ କରୁଛନ୍ତି, ଯେଉଁମାନେ ତାଙ୍କରି କାମ କରୁଥିବେ ତାଙ୍କ କମ୍ପାନୀରେ, ଆର୍ ଆର୍ କେବୁଲରେ, ସେମାନେ 98% ପର ସେୟାରରେ ଡିସକାଉଣ୍ଟ ପାଇବେ। ତାଙ୍କ ପାଇଁ ଭଲ ଯେଉଁମାନେ କାମ କରୁଛନ୍ତି। ଓକେ, ଛାଡ଼ନ୍ତୁ ୟାକୁ। ତାପରେ ଦେଖନ୍ତୁ, ରିଜର୍ଭେସନ ଆପଣ ଜାଣିଛନ୍ତି ବା ଆମେ ଯଦି ରିଟେଲ ଟ୍ରେଡର ଗୋଟେ ଲଟ୍ ନିହାତି ଆପ୍ଲାଏ କରିବା, ଯୋଉଟାକି 14ଟା ସେୟାର ମିଳିବ, 14,990 ଟଙ୍କା, 490 ଟଙ୍କା ଆମକୁ ପେଡ୍ କରିବା ପାଇଁ ପଡ଼ିବ। ଆଉ ଯଦି ମ୍ୟାକ୍ସିମମ୍ ଯଦି ଗୋଟେ ଆପଣ ଆକାଉଣ୍ଟ ଆପ୍ଲାଏ କରିବେ, ତାହେଲେ 13ଟା ଲଟ୍ ଆପ୍ଲାଏ କରିପାରିବେ ଗୋଟେ ଆକାଉଣ୍ଟରେ। ଯଦି ଆପଣଙ୍କ ପାଞ୍ଚଟା ଆକାଉଣ୍ଟ ଅଛି, ତାହେଲେ 13 13 13 ପାଞ୍ଚ ଥର ଆପ୍ଲାଏ କରିପାରିବେ ବା ଗୋଟେ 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 ପାଞ୍ଚ ଥର ବି ଆପ୍ଲାଏ କରିପାରିବେ। ବୁଝିପାରୁଛନ୍ତି ନା ନାଇଁ? ଇଏ ହେଉଛି ସିମ୍ପଲ କଥା। ତାପରେ ଆଉ କ'ଣ ଦେଖିବା? ରିଜର୍ଭେସନ କେତେ ଅଛି ଆପଣ ଜାଣିଥିବେ। ମ୍ୟାକ୍ସିମମ୍ ହେଉଛି ଆପଣଙ୍କର ମ୍ୟାକ୍ସିମମ୍ ଟାଇମ୍ ରୁହେ ରିଟେଲର ପାଇଁ 35%। ଦେଖନ୍ତୁ, ଏଠି ବି ଅଛି not less than 35। Okay, NII 15% ଆଉ QIB 50% ତାଙ୍କୁ ଆକ୍ଟିଭ କରିବା ପାଇଁ ମିଳିବ। କମ୍ପାନୀ ଯଦି ଦେଖିବା, ଯୋଉଟା ପ୍ରୋଫାଇଲ ଦେଖିବା ବା ଫାଇନାନ୍ସିଆଲ ଷ୍ଟେଟମେଣ୍ଟ ଦେଖିବା, ତା ପୂର୍ବରୁ ଦେଖନ୍ତୁ, ଇଏ ଯୋଉ ପ୍ରମୋଟର ହୋଲ୍ଡିଂ କିଏ ଥିଲା, କିଏ ବିକୁଛନ୍ତି, ଦେଖନ୍ତୁ ଏଇଠି କ୍ଲିୟର କଟ୍। ଏଇ ଯୋଉ ନେମ୍ ଦେଖନ୍ତୁ, ବହୁତ ଡିଫିକଲ୍ଟ ନେମ୍। ଓକେ, ରାମେଶ୍ୱର ଲାଲ କାବରା ଆଉ ଇଏ ଯୋଉ ଗୋପାଳ ରାମେଶ୍ୱର କାବରା ଆଉ ଇଏ ହଉଛନ୍ତି ନେମ୍ ଦେଖୁଥିବେ କାବରା ଟାଇଟଲ ସବୁ। ଓକେ, କାବରା, ଇଏ ଯୋଉ କାବରା, ଏମାନେ ହଉଛନ୍ତି କ'ଣ? କାବରା ମ୍ୟାକ୍ସିମମ୍ ଦେଖନ୍ତୁ କାବରା ଅଛନ୍ତି, are promoter of the company। ଏଇମାନେ ହଉଛି ପ୍ରମୋଟର ଅଛନ୍ତି। କିନ୍ତୁ ଇଏ କ'ଣ, ୟା ଭିତରୁ କିଏ ବିକିକି ଯାଉଛନ୍ତି, ଆମେ ସେଟାକୁ ବି ଦେଖିବା। 66% ଥିଲା ପ୍ରି ଇସ୍ୟୁ, ଇସ୍ୟୁ ହେଲା ପରେ 64, ମାନେ 4% ଇଏ ୟା ଭିତରୁ କିଏ ପ୍ରମୋଟର ଜଣେ ବିକିକି ଯାଉଛନ୍ତି। ଓ ଆଉ କମ୍ପାନୀର ଫ୍ରେଶ ଇସ୍ୟୁ ବି ଅଛି। କମ୍ପାନୀ ପ୍ରୋଫାଇଲ ଯଦି ଦେଖିବା, କିଭଳିଆ କମ୍ପାନୀ, ଇଏ ହେଉଛି ଷ୍ଟେଟମେଣ୍ଟ ତାର ଫାଇନାନ୍ସ ଷ୍ଟେଟମେଣ୍ଟ। ଦେଖନ୍ତୁ, 20ରେ 4 ବର୍ଷ ଏମାନେ ଦେଇଛନ୍ତି। 20ରେ ଆପଣ ଦେଖନ୍ତୁ, ଦେଖିବା, ଆସେଟ୍ ଭଲ ଅଛି। 21ରେ ଆହୁରି ବଢିଲା, 22ରେ ଆହୁରି ବଢିଲା, 23ରେ ଆହୁରି ବହୁତ ବଢିଛି। ଆସେଟ୍ ବହୁତ ଭଲ ବଢୁଛି, ସେଥିରେ କିଛି ଡାଉଟ୍ ନାହିଁ। ରେଭିନ୍ୟୁ ଜାଣିଥିବେ, 75% revenue generate cables and ୱାୟାର୍ସରେ, 2500, 2700, 4400, 5600, ମାନେ ବହୁତ ବଢିଆ ରେଭିନ୍ୟୁ ବି ଜେନେରେଟ୍ ବଢୁଛି। ପ୍ରଫିଟ୍ ଦେଖିବା, PAT, profit after tax, PAT କୁହାଯାଏ ସର୍ଟରେ, PAT ତାକୁ କୁହାଯାଏ ପାଟ୍। ଓକେ, ସର୍ଟ ପାଟ୍ ପଢ଼ାଯାଏ। ପାଟ୍ ଦେଖିବା, 120, 135, 213, 189। ଇଏ ବି ଗ୍ରାଜୁଆଲି କ'ଣ per year, year to year on year ବା କୁହାଯାଏ ତାକୁ, ଇୟର ଅନ୍ ବଢୁଛି। ନେଟ୍ ୱର୍ଥ ଦେଖିବା। ନେଟ୍ ୱର୍ଥ ନିହାତି ଆପଣ ଜାଣିଥିବେ ବଢୁଥିବ, କାହିଁକିନା ସବୁ ବଢୁଛି, ଆସେଟ୍ ବଢୁଛି, ରେଭିନ୍ୟୁ ବଢୁଛି, ପାଟ୍ ବଢୁଛି। ନେଟ୍ ୱର୍ଥ ଦେଖନ୍ତୁ, ଏତିକି ବଢିଛି, ତାପରେ ବଢିଛି, ତାପରେ ବଢିଛି, ଦେଖିପାରୁଛନ୍ତି? ସରପ୍ଲସ୍ ବି ଅଛି, ଏ ଗୋଟେ ଭଲ କଥା। କ'ଣ 459 ଥିଲା, ଆହୁରି ବଢିଲା, ଆହୁରି ବଢିଲା, ସରପ୍ଲସ୍। ବରୋଇଂ ଦେଖିବା କ'ଣ ବଢୁଛି କି କମୁଛି। ବରୋଇଂ ଦେଖନ୍ତୁ, ଯେହେତୁ ଆକ୍ଟିଭିଟି ବଢୁଛି, ତାହେଲେ ଇଏ ବରୋଇଂ ବି ବଢୁଥିବା ଚାନ୍ସ ବହୁତ ଅଛି। ଦେଖନ୍ତୁ, ବରୋଇଂ ବି ତାଙ୍କର ଆସ୍ତେ ଆସ୍ତେ ବଢୁଛି। କିନ୍ତୁ ଏଇଠି ଦେଖନ୍ତୁ, ଲାଷ୍ଟ ଇୟର କ'ଣ ହେଇଛି? ଡିକ୍ରିଜ ହେଇଛି। 521 ଥିଲା, 515 ଅଛି। ଇଏ ଗୋଟେ ପଜିଟିଭ ସାଇନ୍। ଓକେ, ଆଉ ଏଗୁଡ଼ା ସବୁ କରୋଡ଼ ଇନ୍ ରୁପିସ୍ ଇନ୍ କରୋଡ଼ ବୁଝିଗଲେ। ତାହେଲେ ଏଠି ଫାଇନାନ୍ସିଆଲ ଷ୍ଟେଟମେଣ୍ଟ ଦେଖିଲେ ଆପଣଙ୍କୁ ଗୁଡ୍ ଫିଲ୍ ହଉଛି। ତାହେଲେ ଏତେ ଭଲ ଯଦି ଅଛି, ତାହେଲେ ପ୍ରମୋଟର କାହିଁକି ଯାଉଛନ୍ତି ଅଫିସ ନେଇକି? ଓକେ, ତାହେଲେ ପ୍ରପୋଜାଲ ତାଙ୍କର କ'ଣ ଆସୁଛି ଦେଖିବା। ଆଉ କି ପରଫର୍ମାନ୍ସ ଇଣ୍ଡିକେଟର ବି ଦେଖିବା। ଯଦି ଆପଣଙ୍କର ପି ରେସିଓ ବି ଭଲ ଅଛି ମୋ ମତରେ, ଆଉ ମାର୍କେଟ କ୍ୟାପିଟାଲ ବି ମିଡ କ୍ୟାପ୍ ଟାଇପର କମ୍ପାନୀ ଅଛି, 11,000। ଆଉ ହଁ, ଇଏ ବି ଦେଖିପାରିବା, ଆଉ ରିଟର୍ନ ଅନ୍ ଇକ୍ୱିଟି ବି ଦେଖିପାରିବା, ଚଳିଯିବ। ରିଟର୍ନ କ୍ୟାପିଟାଲ ଏମ୍ପ୍ଲଏଡ ବି ଦେଖିବା, ଚଳିଯିବ। ଡେପ୍ଟ ଇକ୍ୱିଟି ଦେଖନ୍ତୁ, ବହୁତ ବଢିଆ ଅଛି, ଇଏ ବି ପଜିଟିଭ। ଓକେ, ଇପିଏସ୍ ବି, ଇପିଏସ୍ ଟିକେ ମତେ ନେଗେଟିଭ ଲାଗୁଛି। ଓକେ, ରିଟର୍ନ ଅନ୍ ନେଟୱାର୍ଥ ବି ନେଗେଟିଭ ଲାଗୁଛି। ଓକେ, କିନ୍ତୁ ଡେପ୍ଟ ଟୁ ଇକ୍ୱିଟି ରେସିଓ ଭଲ ଅଛି। ତାହେଲେ ଫଣ୍ଡାମେଣ୍ଟାଲ କହିଲେ ମତଲବ କମ୍ପାନୀ ଷ୍ଟେବୁଲ ଅଛି, କମ୍ପାନୀର କ୍ୟାପିଟାଲ ବି ବହୁତ ଅଛି, ମାର୍କେଟ କ୍ୟାପିଟାଲ। ଓକେ, କିନ୍ତୁ ଆଉ ଗୋଟେ ଏଇଠି କମ୍ପାରିଜନ ଦେଖିବେ, ଆମ ପାଖରେ ବେଟର ଅପସନ୍ ଅଛି କି ଏ ଆର୍ ଆର୍ କେବୁଲ ବା କେବୁଲ ସେକ୍ଟର, ୱାୟାର ସେକ୍ଟର ଆଉ କିଏ କାମ କରୁଛନ୍ତି, ଆଉ ଭଲ କମ୍ପାନୀ କେହି ମାର୍କେଟରେ ଲିଷ୍ଟିଂ ଅଛନ୍ତି କି ନାହିଁ? ଦେଖନ୍ତୁ, ଲିଷ୍ଟିଂରେ ଯୋଉ ଥିବ ସେଗୁଡ଼ା ହିଁ ଦେଖିବେ ସେ। ଦେଖନ୍ତୁ, ଯଦି ଲିଷ୍ଟିଂ ଦେଖିବା, ତାର କମ୍ପିଟିଟର ବହୁତ ଅଛନ୍ତି। କିଏ ଅଛନ୍ତି ଦେଖନ୍ତୁ, ଯୋଉମାନେ ଜାଏଣ୍ଟ କହିବା ମାନେ ପୁରା ଏଷ୍ଟାବ୍ଲିଶ କମ୍ପାନୀ ଅଛନ୍ତି। ହାଭେଲ୍ସ ଅଛି, ପଲିକ୍ୟାବ ଅଛି, କେଇଆଇ ଅଛି, ଫିନୋଲେକ୍ସ କେବୁଲ ଅଛି, ଭି ଗାର୍ଡ ଅଛି, କ୍ରମ୍ପଟନ ଅଛି, ବଜାଜ ଅଛି। ଏ ସମସ୍ତେ ମାର୍କେଟରେ ଗୋଟେ ଗୋଟେ ବଡ଼ ଲିଡର। ଇଏ ହେଉଛି ନ୍ୟୁ ଜେନେରେସନ କମ୍ପାନୀ ଆର୍ ଆର୍ କେବୁଲ। କିନ୍ତୁ ଏଙ୍କ ସହିତ କୌଣସି କମ୍ପିଟିସନ କରୁଛି, ବୁଝିପାରୁଛନ୍ତି? କିନ୍ତୁ ଏମାନେ ସବୁ ବଡ଼ ବଡ଼ ଜାଏଣ୍ଟ। ହାଭେଲ୍ସ ଜାଣିଥିବେ କେତେ ବଡ଼ କମ୍ପାନୀ। ପଲିକ୍ୟାବ ବି ଏବେ ରିସେଣ୍ଟ ଜାଣିଥିବେ କି ଗ୍ରୋ କଲା ତା ସେୟାର ପ୍ରାଇସ୍। ଫିନୋଲେକ୍ସ ବି ତାର ମାର୍କେଟ ସେୟାର ଅଛି, ଭି ଗାର୍ଡ ବି ଅଛି। ଭି ଗାର୍ଡ ଟିକେ କମିଛି, କିନ୍ତୁ ଭି ଗାର୍ଡ ବି ଅଛି। କ୍ରମ୍ପଟନ ବି ଜାଣିଥିବେ ଆପଣ, ବହୁତ ସାରା ଜିନିଷ। ଆଉ ବଜାଜ ତ ଜାଣିଥିବେ, ବହୁତ ପୁରୁଣା କମ୍ପାନୀ, ଆଉ ଏଥିରେ କିଛି କହିବାର ନାହିଁ। ତାହେଲେ ଆମ ପାଖରେ ଅପସନ ଆଭେଲେବୁଲ ଅଲସୋ ଅଛି, ବୁଝିଲେ? ଇଏ ହଉଛି କଣ କମ୍ପିଟିସନ, ମାର୍କେଟରେ ଏଣ୍ଟ୍ରି ଆମେ କରିବା ବା ସେୟାର ନବା ଯଦି ୟାକୁ ନବା, ବୁଝିପାରିଲେ? ଆର୍ ଆର୍ ଆଉ ଅବଜେକ୍ଟ କଣ? ଏଇ ଯୋଉ ଆଇପିଓ ଆଣୁଛନ୍ତି, ଅବଜେକ୍ଟ କଣ? ଅବଜେକ୍ଟ କଣ? ରିପେମେଣ୍ଟ କରିବେ, ଯେହେତୁ ଯାଉଛନ୍ତି ପ୍ରମୋଟର, ଫୁଲ ଅର ପାର୍ଟ କରିବେ, ବରୋଇଂ ଯୋଉ ଆଭେଲେବୁଲ କିଛି ଅଛି, ଆଉ ବ୍ୟାଙ୍କରେ ବି ଆଉ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନର କିଛି ଆଣିଛନ୍ତି, ସେମାନେ ପେମେଣ୍ଟ ଦେବେ, ଲୋନ୍ ପେମେଣ୍ଟ କରିବେ। ଗୋଟେ ଭଲ ପଏଣ୍ଟ ଏଟା। ତେଣୁ ଲୋନ୍ ସୁଝିବା କିଛି ଖରାପ ନୁହେଁ। ଆଉ କଣ ଜେନେରାଲ କର୍ପୋରେଟିଭ ପର୍ପଜରେ ଇଏ କରେ। କିନ୍ତୁ ମୋତେ ଗୋଟିଏ ଏଇଠି କଥା ହଉଛି ନେଗେଟିଭ କଣ, ମତେ ଭ୍ୟାଲୁଏସନ ଭଲ ଲାଗୁନି। ଏଇ ଯୋଉ ରଖିଛନ୍ତି ପ୍ରାଇସ୍ ବ୍ୟାଣ୍ଡଟା ରଖିଛନ୍ତି, ଭ୍ୟାଲୁଏସନ 983ରୁ 1035, ମତେ ଏଇ ପ୍ରାଇସ୍ ବ୍ୟାଣ୍ଡଟା ଭଲ ଲାଗୁନି। ଓକେ, ଏଇଟା ହଉଛି ନେଗେଟିଭ ପଏଣ୍ଟ ମୁଁ ରଖୁଛି। ଆଉ ଫେସ୍ ଭ୍ୟାଲୁ ବି ମଝାମଝି ରଖିଛନ୍ତି। ଯଦି ଗ୍ରେ ମାର୍କେଟ ପ୍ରିମିୟମ ଦେଖିବା, ଜିଏମପି ଦେଖିବା, ଦେଖନ୍ତୁ ଜିଏମପି ଫାଷ୍ଟ ଏଯାଏଁ ଓପନିଂ ହେଇନି, 40 ଥିଲା, 305% ପର୍ଯ୍ୟନ୍ତ ବି ଯାଇଥିଲା, ଗ୍ରୋ କରିଥିଲା। ପୁଣି ଦେଖନ୍ତୁ ଡିକ୍ରିଜ, ଡିକ୍ରିଜ, କଣ୍ଟିନ୍ୟୁ ଡିକ୍ରିଜ ହେଇ ହେଇକା ଚାଲିଛି। ଲିଷ୍ଟିଂ ଗେନ୍ ମିଳିବାର ପ୍ରୋବାବିଲିଟି ବହୁତ ନେଗ୍ଲିଜିବଲ ରହୁଛି ବା ବହୁତ କମି ହେଇଗଲାଣି ପ୍ରୋବାବିଲିଟି। ଦେଖନ୍ତୁ, ଓପନ ହେଇନି, ଓପନ ହେଲେ ମେ ବି ଚେଞ୍ଜ ହେଇପାରେ, କିନ୍ତୁ ଟିଲ୍ ନାଉ ନେଗେଟିଭ, ମୋ ମତରେ ନେଗେଟିଭ ଅଛି। ତାର ଅରିଜିନାଲ ସାଇଡକୁ ମୁଁ ନେଇଯାଉ। ଦେଖନ୍ତୁ, ସବୁବେଳେ ଯେତେବେଳେ ଆଇପିଓ ଆପ୍ଲାଏ କରେ, ତା ଅରିଜିନାଲ ସାଇଡକୁ ଯିବେ। ଦେଖନ୍ତୁ, ତାଙ୍କ ହସମୁଖ ଦେଖନ୍ତୁ, କିଏ ଚିହ୍ନିଥିବେ ଏଇ ହିରୋଙ୍କୁ ଆପଣ? ଓକେ, ବହୁତ ଲୋକଙ୍କର ଫେଭରାଇଟ୍ ବି ଏଇ ଚିହ୍ନିଥିବେ, ବୁଝିପାରୁଛନ୍ତି? ଅକ୍ଷୟ କୁମାର, ଆର୍ ଆର୍ କନେକ୍ଟ। ଓକେ, ଆଉ କିଏ? ଇଏ ଛାଡ଼ନ୍ତୁ, ଇଏ ତାଙ୍କର ଆୱାର୍ଡ ଦେଇଛନ୍ତି, କେବୁଲ ଷ୍ଟାର। ଦେଖନ୍ତୁ, ଏନର୍ଜି ଉପରେ କାମ କରୁଛନ୍ତି, ଗ୍ଲୋବାଲ ଯୋଉ ଆମର ହଉଛି ଗ୍ରୀନ ଏନର୍ଜି। ଆଉ ଦେଖନ୍ତୁ, ଭଲ, ମୁଁ ତାର ବି ଦେଖିଛି, ବହୁତ ବଢିଆ ତାର ଫିନିସିଂ ଲେଭେଲ ଥାଏ। ଓକେ, ଫାୟାର ପ୍ରୁଫ ଥାଏ, ଏସବୁ ଭଲ ଜିନିଷ ଅଛି। ଆଉ ଦେଖନ୍ତୁ, ଏଇସବୁ stand fan, ceiling fan, ceiling fan, ଏସବୁ କାମ ପ୍ରଡକ୍ଟ କାମ କରୁଛି। ଆମେ ପ୍ରଡକ୍ଟ ସେକ୍ସନକୁ ଯାଇକି ଦେଖିଦେବା ପୁରା। ଦେଖନ୍ତୁ, ବ୍ରାଣ୍ଡରେ ଦେଖିବା ଯଦି, ଏ ବ୍ରାଣ୍ଡରେ କ'ଣ କ'ଣ ବ୍ରାଣ୍ଡ ଅଛି ଦେଖନ୍ତୁ। ବ୍ରାଣ୍ଡ ଦେଖନ୍ତୁ, ଆର୍ ଆର୍ କେବୁଲ୍ସ, ୱାୟାର୍ସ ଆଣ୍ଡ କେବୁଲ ସେଗମେଣ୍ଟ ଅଛି, ଫ୍ୟାନ୍ ବି ଅଛି, ଲାଇଟିଂ ଅଛି, ଆପ୍ଲିକାନ୍ସ ଅଛି, ଆପ୍ଲାଏନ୍ସ ଅଛି, ସୁଇଚେସ୍ ଅଛି, ସୁଇଚେସ୍ ଗିୟର ଅଛି, ଆଉ ବହୁତ ସାରା ପ୍ରିମିୟମ ଲେବୁଲ ଅଛି, ଲୁମିନସ୍, ଓକେ, ଲୁମିନସ୍ ଫ୍ୟାନ୍ ଅଛି, ଇଏ ତାହେଲେ ତାର ଇଏ, ଆଉ ସୁପର ଫ୍ଲେକ୍ସିବଲ କେବୁଲ୍ସ ଅଛି, ଆଉ କମର୍ସିଆଲ ଲାଇଟିଂ ମଧ୍ୟ ଅଛି। ଗୋଟେ ଗୋଟେ ଯାଇ ଦେଖିଦେବା। ୱାୟାର୍ସ ଆଣ୍ଡ କେବୁଲ୍ସ ଆପଣ ଭଲସେ ଦେଖିପାରିବେ। ଦେଖନ୍ତୁ, ଆସିଯିବ, ଟିକେ ଘୁରୁଛି, ଏତେ ଫାଷ୍ଟ ଫାଇବର ଲଗେଇଲା ପରେ ବି ଘୁରୁଛି। ଓକେ, ତାର ଇଏ ହେଉଛି ଆର୍ ଆର୍ କେବୁଲ୍ସର ଏଇ ପ୍ରଡକ୍ଟ ତାର ଦେଖିପାରୁଛନ୍ତି, ଆର୍ ଆର୍ କେବୁଲ୍ସର ପ୍ରଡକ୍ଟ। ସେଭଳି ଯଦି ଫ୍ୟାନ୍ସ ମାରିବା, ଫ୍ୟାନ୍ସର ଆସିବ। ଦେଖନ୍ତୁ, ଦେଖନ୍ତୁ, ଫ୍ୟାନ୍ ବି ଷ୍ଟାଇଲିଶ ଅଛି, ଆର୍ ଆର୍ ଲେଖା ହେଇଥିବ ତା ଫ୍ରଣ୍ଟ, ଦେଖିପାରୁଛନ୍ତି, ଆର୍ ଆର୍ ଲେଖା ହେଇଛି। ସେଇଭଳିଆ ଲାଇଟନିଂ ଦେଖନ୍ତୁ, ଏଇ ଯୋଉ ଲୁମିନସ୍ ଗୋଟେ ବ୍ରାଣ୍ଡ ଅଛି, ସେକୁ ବୁଝିବେନି, ଇଏ ଟାଇପ୍ ଅଫ୍ ଇଏ ଦେଖନ୍ତୁ, ଏଇଟା ହଉଛି ଆର୍ ଆର୍ ଲାଇଟନିଂ, ଯୋଉ ଲାଗୁଛି ଆମର ଛାତ ଲାଗିପାରିବ, ୱିଥ୍ ବଲ୍ସ ବି ଆସୁଛି ଆର। ଓକେ, ଆଉ କଣ ଆପ୍ଲାଏନ୍ସ ଦେଖିବା, ଆପ୍ଲାଏନ୍ସର କଣ କଣ ଆସୁଛି ଦେଖ। ଦେଖିଲେ ଆପଣଙ୍କୁ କନଫିଡେନ୍ସ ଆସିବ, ମୁଁ ଆପ୍ଲାଏ କରିବି ନାହିଁ। ଯୋଉ ଆପ୍ଲାଏନ୍ସରେ ଆସିବ ଆମର କୁଲର ଆସିବ, ହିଟର ଆସିବ, ରୁମ୍ ହିଟର ଆସିବ, ଆଇରନ୍ ଆସିବ, ଏସବୁ ଆପ୍ଲାଏନ୍ସ ବା ଆକ୍ୱାଗାର୍ଡ ଆସିବ, ଏସବୁ ଆସିବ। ସୁଇଚ୍ ଆସିବ, ଛୋଟ ଛୋଟ ସୁଇଚ୍ ଜାଣିଥିବେ, ବଡ଼ ସୁଇଚ୍ ଆସୁଛି, ଇଲେକ୍ଟ୍ରୋନିକ୍ସ ସୁଇଚ୍ ଯୋଉ କୁହାଯାଏ। ଏ ଦେଖନ୍ତୁ ସୁଇଚ୍ ଦେଖିପାରୁଛନ୍ତି, ଡିଫରେଣ୍ଟ ଟାଇପ୍ ବକ୍ସେସ୍ ଆସୁଛି, କନେକ୍ଟର ଆସୁଛି, ଏସବୁ ଆସୁଛି, ପ୍ଲଗ୍ସ ଆସୁଛି। ଆଉ କଣ ଦେଖିବା, ସୁଇଚ୍ ଗିୟର ବି ଯୋଉ ଆମର ଅନ୍ ଅଫ୍ କରିବା ପାଇଁ ଯୋଉ ମିଟର ପାଖରେ ଲାଗିବ ବା କଟ୍ ଆଉଟ୍ ପାଖରେ ଲାଗେ, ଏ ଦେଖନ୍ତୁ ଏଗୁଡ଼ା ସବୁ। ଆଉ କଣ, ଏଇଟା ଗୋଟେ ସିଗ୍ନେଚର, ଏଇଟା ହଉଛି ପ୍ରିମିୟମ ବ୍ରାଣ୍ଡଟା ରଖିଛନ୍ତି, ଆର୍ ଆର୍ ସିଗ୍ନେଚର, ଏଇଟା ହଉଛି ପ୍ରିମିୟମ ବ୍ରାଣ୍ଡ ତାଙ୍କର। ଦେଖନ୍ତୁ, ଏଇଟା ହଉଛି ପ୍ରିମିୟମ ବ୍ରାଣ୍ଡ। ଓକେ, ଏଇ ହଉଛି ପ୍ରିମିୟମ ବ୍ରାଣ୍ଡ ରେଞ୍ଜର ଅଛି। ଆଉ ଗୋଟେ ଲିମୁନସ୍ ଯୋଉ କହୁଛନ୍ତି, ଲିମୁନସ୍ ଫ୍ୟାନ୍ ଆଉ ଲାଇଟିଂ ଅଛି, ଇଏ ହଉଛି ଗୋଟେ ସ୍ପେଶାଲ ତାଙ୍କର ରଖିଛନ୍ତି। ଦେଖନ୍ତୁ, ଲାଇଟନିଂ ସହିତ ଏଇ ଯୋଉ ସବୁ ଉପରେ ଲାଗେ, ଏଇଟା ପ୍ରିମିୟମ ବି, ଏଟା ବି ପ୍ରିମିୟମ ତାଙ୍କର ଅଛି, ମାନେ ସୁନ୍ଦର ଦେଖାଯିବ ଏଟାକୁ। ଆଉ ଇଏ ବି କେବୁଲ ଆସୁଛି, Q1 super flexible cable ଆସୁଛି ତାଙ୍କର। ଇଏ ବି ଗୋଟେ ଦେଖନ୍ତୁ, ଏ କେବୁଲ ପୁରା ପ୍ୟାକେଜ କେବୁଲ ଆସୁଛି, ଏଟା ପିଭିସି ଇନଷ୍ଟଲେସନ ଆସୁଛି ଏସବୁ। ଆଉ ଗୋଟେ କଣ ଆସୁଛି ଦେଖନ୍ତୁ, ଭେରାଇଟି ଆଭେଲେବୁଲ ଅଛି, ସେଥିରେ କିଛି ନାହିଁ। କମ୍ପାନୀ ବି ପୁରା ଷ୍ଟ୍ରଙ୍ଗ ଅଛି। ଏ ଜିନିଷ ବି ଲାଇଟନିଂ ଆସୁଛି, ଷ୍ଟେଜ ଫେଜ ଲାଇଟ୍ ଲାଗିଯାଏ। ଆଉ କଣ ଦେଖିବା, ବ୍ରାଣ୍ଡ ଦେଖିଲେ, ଏବାଉଟର ବି ଦେଖିଲେ, ମ୍ୟାନେଜମେଣ୍ଟ ବିଲିଭ୍ସ, ଏ ସବୁ ଆପଣ ଦେଖିପାରିବେ। ଆଉ କ'ଣ କୋଅପରେଟିଭ ଦେଖିବେ, ଆଉ ଇନିସିଏଟିଭ ଯେଉଁମାନେ ଲୋକମାନଙ୍କୁ ସେମାନେ ଦେଉଛନ୍ତି, ହେଉଛି ଆର୍ ଆର୍ କେବୁଲ ଷ୍ଟାର ଯେଉଁ ପ୍ରୋଗ୍ରାମ କରୁଛନ୍ତି ଟୁୱାର୍ଡସ୍ କୋଉଠି ଆମର ସୋସାଇଟିକୁ। ଇନଭେଷ୍ଟର ଯାଇକି ଆପଣ ଇନଭେଷ୍ଟରକୁ ଦେଖିପାରିବେ, ଅଡିଟ୍ ରିପୋର୍ଟ, ଫାଇନାନ୍ସିଆଲ ରିପୋର୍ଟ ସବୁ ଦେଖିପାରିବେ। ତାହେଲେ ଆଭେଲେବୁଲ ଭଲସେ ଅଛି। କ'ଣ ତାର ସେଗମେଣ୍ଟ ବହୁତ ଭଲ ଅଛି, ଜିନିଷ ବହୁତ ଭଲ ଅଛି, କ'ଣ ରେଞ୍ଜ ବି ବହୁତ ଆଉଟ୍ ଅଛି। କିନ୍ତୁ ତାର କ'ଣ ହବ, ତାର ଯୋଉ କମ୍ପିଟିଟର ତାର ଅଲରେଡି ମାର୍କେଟରେ ଆଭେଲେବୁଲ ଅଛନ୍ତି, ବୁଝିପାରିଲେ? ତାହେଲେ ଆଉ ପ୍ରାଇସ୍ ବ୍ୟାଣ୍ଡ ମୋତେ ହାଇ ଲାଗୁଛି, ମୁଁ ସେଥିପାଇଁ କହିବି ୟାକୁ ଆଭଏଡ୍ କରିବା ପାଇଁ ମୋ ମତ ରଖିବି। ଓକେ, ଆପଣ ଯଦି ଆପ୍ଲାଏ କରିବେ କରନ୍ତୁ, କିନ୍ତୁ ମୋ ମତରେ ନେଗେଟିଭ, ଆଭଏଡ୍ କରନ୍ତୁ। ଲିଷ୍ଟିଂ ଗେନ୍ ବି ମିଳିବ ନାହିଁ। ହଁ, ଯଦି ଇନଭେଷ୍ଟମେଣ୍ଟ ଥ୍ରୋ କଥା କହିବେ, ଯେହେତୁ ନ୍ୟୁ ଜେନେରେସନ କମ୍ପାନୀ, ଆପଣ ରିସ୍କ ନେଇପାରିବେ, ଆପଣ ଇନଭେଷ୍ଟ କରିପାରିବେ ଫ୍ୟୁଚରରେ ପ୍ରାଇସ୍ ତାର ଠିକ୍ ହେଲା ପରେ। କିନ୍ତୁ ଲିଷ୍ଟିଂ ଗେନ୍ ମିଳିବା ଚାନ୍ସ କମ୍ ଅଛି। ଇନଭେଷ୍ଟମେଣ୍ଟ ଦେଖନ୍ତୁ, ତାର ବେଟର ଅପସନ୍ ବି ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି। ବଜାଜ ଅଛି, ଆଉ ଫିନୋଲେକ୍ସ ଅଛି, ଆପଣ ପଲିକ୍ୟାବ୍ ଅଛି, ଏସବୁ ଅପସନ୍ ଅଛି। ସେଥିପାଇଁ ଆଭଏଡ୍ କରିଦିଅନ୍ତୁ। ଯଦି ଆପଣ ଫ୍ୟୁଚରରେ ଦେଖିବେ ଇନଭେଷ୍ଟ କରିବା ପାଇଁ, ତାହେଲେ କରିପାରିବେ। ଆଶା ଯାହା କହିଲି ଆପଣ ବୁଝିପାରୁଥିବେ। ତାପରେ ବି ଆପଣ ଫାଇନାଲ ଡିସିସନ୍ ନେବେ। ଯଦି ଭିଡ଼ିଓ ଫାର୍ଷ୍ଟ ଟାଇମ୍ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଆଉ ଲାଇକ୍ ସେୟାର କରନ୍ତୁ, ଯାହାଫଳରେ କ'ଣ କରିବେ, ଆପଣଙ୍କ ରିଚ୍ ବଢ଼ିବ। ଓକେ, ଧନ୍ୟବାଦ, ଜୟ ଜଗନ୍ନାଥ।